ହଠାତ୍ ପୋଡ଼ିବାଟା ଆମର ଗୋଟେ ସନ୍ଦେହ ହେଉଛି।
ଘର ଜଳିଗଲା, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଗଲା। ହେଲେ ସବୁଠାରୁ ବଡ଼ ଚିନ୍ତା ଯେ ଏମିତି କେମିତି କିଏ ଆଉ ନିଆଁ ଲଗାଇ ଦେଇ ଚାଲିଗଲା, ଯେଉଁଥିରେ ଘରଟି ସମ୍ପୂର୍ଣ୍ଣ ଜଳିଗଲା। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଗ୍ରାମର ଜ୍ଞାନରଞ୍ଜନ ପାଣିଙ୍କ ଘରେ ଗତକାଲି ଦିନ ଦ୍ୱିପ୍ରହରେ ଅଚାନକ ଘର ଭିତରେ ନିଆଁ ଲାଗିଯାଇଥିଲା।
ଆଜ୍ଞା, ଡାଉଟ୍ ହେଉଛି, ଝରକା ଟିକେ ଫାଙ୍କା ଥିଲା, ଆମର କିଏ ବି ପୋଡ଼ି ଦେଇପାରେ। ଆମ ଡାଉଟ୍ଟା ହେଉଛି କି କିଛି ବି ଆଜ୍ଞା ନଥିଲା ଘରେ, ଗ୍ୟାସ୍ ନାହିଁ, କିଛି ନାହିଁ ସାର୍, ଲାଇନ୍ ବି ନାହିଁ। ହଠାତ୍ ପୋଡ଼ିବାଟା ଆମର ଗୋଟେ ସନ୍ଦେହ ହେଉଛି।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜି ଆଜ୍ଞା ଆମର ଧନ ସମ୍ପତ୍ତି ଗଲା ଆଜ୍ଞା, ଆମ ଛୁଆଙ୍କ ଜୀବନ ଯାଇଥାନ୍ତା ଭାରି।
ସୂଚନା ଅନୁସାରେ ଜ୍ଞାନରଞ୍ଜନ ପାଣି ନିଜର କାମାକ୍ଷାନଗରରେ କିଛି କାମ ଥିବାରୁ ଗତକାଲି ସକାଳୁ ବାହାରି ଯାଇଥିଲେ ନିଜ କାମରେ। ଘରେ ସ୍ତ୍ରୀ ରୋଷେଇବାସ କରି ଖାଇ ପିଇ ପ୍ରବଳ ଗରମ ହେତୁ ନିଜ ପିଲାମାନଙ୍କୁ ନେଇ ଅନ୍ୟ ଏକ ଘରେ ଦିନବେଳେ ଶୋଇଥିବା ସମୟରେ ଘର ଭିତରୁ ଅଚାନକ ପ୍ରବଳ ମାତ୍ରାରେ ଧୂଆଁ ବାହାରିଥିଲା। ପଡ଼ିଶା ଘର ଲୋକେ ପାଟି କରି ଡାକିବାରୁ ପରିବାର ଲୋକେ ଉଠି ଘରେ ଥିବା ଆସବାବପତ୍ରକୁ ବାହାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଚେଷ୍ଟାରେ ବିଫଳ ହୋଇଥିଲେ। ଗ୍ରାମବାସୀ ସମସ୍ତେ ମିଶି ପାଣି ଆଣି ନିଆଁକୁ ଆୟତ୍ତ କରିଥିଲେ। ପୋଡ଼ି ଯାଇଥିବା ଜିନିଷପତ୍ର ହାରାହାରି 2 ଲକ୍ଷ ଟଙ୍କାର ଜିନିଷପତ୍ର ହେବ ବୋଲି ପରିବାର ଲୋକେ କହିଛନ୍ତି। ସେପଟେ ଘରେ ନିଆଁ ଲାଗିଥିବାର କାରଣ ଅସ୍ପଷ୍ଟ ଥିବାବେଳେ କଙ୍କଡ଼ାହାଡ଼ ଅଞ୍ଚଳରେ କରେଣ୍ଟ ନଥିବା ବେଳେ ସେ ଘରେ କୌଣସି ନିଆଁ ଜଳିବାର ସାମଗ୍ରୀ ନଥିଲା। କିନ୍ତୁ ଏଭଳି ହଠାତ୍ ନିଆଁ ଲାଗିବ ଗ୍ରାମବାସୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି।
ମୋ ଘରେ ଗ୍ୟାସ୍ ନାହିଁ, କିଛି ନାହିଁ, ଲାଇନ୍ ବି ନାହିଁ। ଅଚାନକ 12:30 ବେଳେ ମୋ ଷ୍ଟୋର୍ ରୁମ୍ରେ ଝରକା ପଟୁ ନିଆଁ ବାହାରିଲା। ତେଣୁ ମୋ ଛୁଆ ପିଲା ଘରେ ଶୋଇଥିଲେ। ମୋର ସନ୍ଦେହ ଯେ ରାଜନୈତିକ ଶତ୍ରୁତା ଥାଇପାରେ କିମ୍ବା ବାହାର ଇଏ ଘର କବାଟ ବନ୍ଦ ଥିଲା, ଝରକା ଖୋଲା ଥିଲା, ଝରକା ପଟୁ ନିଆଁ ଲାଗିଛି।
କ'ଣ କ'ଣ ଆପଣଙ୍କର ସବୁ ପୋଡ଼ିଯାଇଛି?
ମୋର ବହୁତ ଆସବାବପତ୍ର ଯାଇଛି, ମିନିମମ୍ 2 ଲକ୍ଷ ଟଙ୍କାର ଆସବାବପତ୍ର ମୋର ପୋଡ଼ିଯାଇଛି।
ତେବେ ନିଆଁ ଜଳିବାର କିଛି ସମୟ ପରେ ଝରକା ବାହାରେ କିଛି କାଗଜ ପଡ଼ିଥିଲା, ଯାହାଫଳରେ ଅନୁମାନ କରାଯାଉଛି ଯେ ତରବରିଆ ଭାବରେ କିଛି ଦୁର୍ବୃତ୍ତ ଆସି ଘର ଭିତରେ ନିଆଁ ଜଳାଇ ଚାଲି ଯାଇଥିଲେ, ଯେଉଁଥିରେ ଘରେ ନିଆଁ ଲାଗିଯାଇଥିଲା। ତେବେ ଏନେଇ କଙ୍କଡ଼ାହାଡ଼ ଥାନାରେ ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ପରିବାର ଲୋକେ ସୁସ୍ଥ ଥିବାବେଳେ ଘରର ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।